ସୁବର୍ଣ୍ଣପୁରରେ ଚାଷୀଙ୍କର ବିଭିନ୍ନ ସମସ୍ୟା ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଅଭିଯୋଗ ଆଣି ରାସ୍ତାକୁ ଓହ୍ଲାଇଛି ବିଜେଡି। ସୁବର୍ଣ୍ଣପୁର ଜିଲ୍ଲା ବିଜେଡି ପକ୍ଷରୁ ଏକ ବିଶାଳ ପ୍ରତିବାଦ ସଭା ଏବଂ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ସଦର ମହକୁମା ବ୍ଲକ ଛକରୁ ଆରମ୍ଭ କରି ଜିଲ୍ଲାପାଳ ଅଫିସକୁ ଏକ ଶୋଭାଯାତ୍ରାରେ ଯାଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ହଜାର ହଜାର ବିଜେଡି କର୍ମୀ। ପ୍ରତିବାଦ ସଭାରେ ଶତାଧିକ କର୍ମୀ ଏବଂ ନେତା ସାମିଲ ହୋଇଥିଲେ।
ବିଜେପି ସରକାର ଧାନ କିଣାରେ ସମ୍ପୂର୍ଣ୍ଣ ବିଫଳ, ସମ୍ପୂର୍ଣ୍ଣ ରୂପେ ବିଫଳ। ଆଜି ଆମର ଚାଷୀ, କେନାଲ ଏରିଆର ଚାଷୀ ଧାନ ବିକି ନା ପାରିକିରି ବିନା ସାରରେ ଧାନ ରୁଉଛେ। ଆମର ଆଶଙ୍କା ହେଲାନ ଯେ ଡାଲୁଆ ଧାନ ବସ୍ତେ ବି ନାଇଁ ଘିନନ୍, ସେ ଧାନ ସବୁ କର୍ମୁ କାଣା? ଆଜି ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ଆଜି ସବୁଆଡ଼େ ପଡ଼ିଛେ, ସାରା ଜିଲ୍ଲାରେ ପଡ଼ିଛେ। ଆଜି ବୁର୍ଲା ଯଦି ଯିବାର ଲାଗି କିଏ ଅର୍ଜେଣ୍ଟ ପେସେଣ୍ଟ ହେଲା ବେଲେ ସେ ଯାଇ ନା ପାରବାର୍ ଏବଂ କାନ୍ଦୁଛେ, ଘରେ କାନ୍ଦୁଛେ।
আসবার କଥା ତାରଟା 50-55 କୁଇଣ୍ଟାଲ କାଠ ଆସିକି ସୀମିତ ହେଇଯାଇଛେ, ଯାହାଦ୍ୱାରା କି ସେମାନେ କମ୍ ରେଟ୍ରେ ବିକବାର୍ ଲାଗି ବାଧ୍ୟ ହେଉଛନ୍। ଧାନ କୁଇଣ୍ଟାଲ 1200 ଟଙ୍କାରେ ବିକବାର ମଧ୍ୟ ଆମେ ପ୍ରମାଣ ପାଇଛୁଁ, ଯେନ୍ଟାକି ଚାଷୀମାନଙ୍କୁ ହତାଶ କରିଛି। ତାର ସାଙ୍ଗେ ସାଙ୍ଗେ ମଣ୍ଡିରେ ଯେନ୍ ଅବ୍ୟବସ୍ଥା ହେଉଛେ, ମାନେ ପଇସା ନାଇଁ ଦେଲେ ଧାନ ନାଇଁ ଉଠବାର୍ ଏବଂ ଧାନର ଯେନ୍ ଲିମିଟ୍ କରିଛନ୍, ଯେନ୍ 150 କୁଇଣ୍ଟାଲ ଭିତରେ ଲିମିଟ୍ କରାହେଇଛି ସବସିଡ଼ିଟା, ନିଶ୍ଚିତ ଭାବେ ଏଇଟା ଚାଷୀକେ କ୍ଷତି, ଚାଷୀ କ୍ଷତି ସହେବା। ତେଣୁକରି ଆଜି ଇଏନ୍ ବିକ୍ଷୋଭ ଏବଂ ପ୍ରତିବାଦ କରାହେଉଛେ।
ଏବଂ ଉପସ୍ଥିତ ଥିବା ସୁବର୍ଣ୍ଣପୁର ଜିଲ୍ଲା ବିଜୁ ପରିବାରର ମୁରବୀ ସମ୍ମାନୀୟ ନିରଞ୍ଜନ ପୂଜାରୀଙ୍କୁ ମୋର ହୃଦୟରୁ ଶୁଭକାମନା ଏବଂ ଉପସ୍ଥିତ ଥିବା ମଞ୍ଚରେ ବିଜୁ ଜନତା ଦଳର ସମସ୍ତ ଛାମୁଆ ସଂଗଠନର କର୍ମକର୍ତ୍ତା, ଜିଲ୍ଲା କାର୍ଯ୍ୟକର୍ତ୍ତା, ସମ୍ମାନୀୟ ମାତୃଶକ୍ତି ଏବଂ।
ଚାଷୀମାନଙ୍କୁ ନେଇକି ଗୋଟେ ପ୍ରତାରଣା ଦେଇଥିଲା ଯେ ସମସ୍ତଙ୍କୁ ମୁଁ 3100 ଟଙ୍କା ଧାନ କୁଇଣ୍ଟାଲ ଦେବି, ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସମସ୍ତଙ୍କୁ ବର୍ଷକ 50,000 ଟଙ୍କା ଲେଖାଏଁ ଦେବି, ଆଇନରେ 300 ୟୁନିଟ୍ ବିଜୁଳି ଦେବି। ଯାହା ଯାହା କହିଥିଲା ସେ ଇଲେକ୍ସନ୍ ଭିତରେ ଯେନ୍ ଇତିହାସ ରଖିଥିଲା, ଗୋଟେ ବି କାର୍ଯ୍ୟକ୍ରମ ନାଇଁ କରବା। ଆଜି ଚାଷୀ ଲୋକ କାନ୍ଦୁଛନ୍, ଚାଷୀରେ କୌଣସି ଧାନ ନାଇଁ ଉଠି ପାରବା, କଟନୀ ଛଟନି ବନ୍ଦ ନାଇଁ ହେବା, କଟନୀ ଛଟନି। ବିପର୍ଯ୍ୟୟ।